ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଜଣେ ସବସ୍କ୍ରାଇବର ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ତାଙ୍କ ଚ୍ୟାନେଲରେ ଆଡ଼ଭାନ୍ସଡ଼ ଫିଚର୍ ଲଷ୍ଟ ହେଇଯାଇଛି। ତ ୟୁଟ୍ୟୁବ୍ ତରଫରୁ ତାଙ୍କ ଚ୍ୟାନେଲରେ ଆଡ଼ଭାନ୍ସଡ଼ ଫିଚର୍କୁ ବନ୍ଦ କରିଦିଆଯାଇଛି। ତ ସେ କ'ଣ ଭୁଲ କଲେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତ ଆପଣମାନେ ଯଦି ସେଇ ଭୁଲ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲରେ ମଧ୍ୟ ଆଡ଼ଭାନ୍ସଡ଼ ଫିଚର୍କୁ ବନ୍ଦ କରିଦିଆଯିବ। ତ ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଯେଉଁ ସବସ୍କ୍ରାଇବର ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ତାଙ୍କ ଚ୍ୟାନେଲରେ ଆଡ଼ଭାନ୍ସଡ଼ ଫିଚର୍ ଲଷ୍ଟ ହେଇଯାଇଛି, ତ ସେଇଟା ୟୁଟ୍ୟୁବ୍ ତରଫରୁ ବନ୍ଦ କରାଯାଇଛି। ଠିକ୍ ଅଛି। ତ ୟୁଟ୍ୟୁବ୍ ତରଫରୁ କ'ଣ ପାଇଁ ତାଙ୍କ ଚ୍ୟାନେଲରେ ଆଡ଼ଭାନ୍ସଡ଼ ଫିଚର୍କୁ ବନ୍ଦ କରାଯାଇଛି ନା, ସେ 2-3 ମାସ ତାଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିନଥିଲେ, ସେଥିପାଇଁ ୟୁଟ୍ୟୁବ୍ ତରଫରୁ ସେଇଟା ବନ୍ଦ କରାଯାଇଛି। ତ ଦେଖନ୍ତୁ, ତାଙ୍କ ଚ୍ୟାନେଲରେ ସେ ଆଗରୁ ଆଡ଼ଭାନ୍ସଡ଼ ଫିଚର୍ ଅନ୍ କରିଥିଲେ। ତ ସେ ଯେତେବେଳେ 2-3 ମାସ ଭିଡ଼ିଓ ଅପଲୋଡ଼ କରିଲେ ନାହିଁ, ତ ୟୁଟ୍ୟୁବ୍ ତରଫରୁ ସେ ଆଡ଼ଭାନ୍ସଡ଼ ଫିଚର୍କୁ ବନ୍ଦ କରାଯାଇଛି। ତ ତାଙ୍କ ଚ୍ୟାନେଲରେ ପୁଣି ଆଡ଼ଭାନ୍ସଡ଼ ଫିଚର୍ ଅନ୍ ହେବ। ତ କେମିତି ଅନ୍ ହେବ ନା, ତାଙ୍କୁ ତାଙ୍କ ଚ୍ୟାନେଲରେ, ଠିକ୍ ଅଛି, ତ ଗୋଟିଏ ID verify କରିବା ପାଇଁ ପଡ଼ିବ। ଠିକ୍ ଅଛି। ID verify କଲେ ହେଇଯିବ, ନହେଲେ ସେ ଯଦି କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ମଧ୍ୟ ତାଙ୍କ ଚ୍ୟାନେଲରେ ଆଡ଼ଭାନ୍ସଡ଼ ଫିଚର୍ ଅଟୋମେଟିକ୍ ଅନ୍ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଯଦି ଆପଣମାନଙ୍କ ଚ୍ୟାନେଲରେ ଆଡ଼ଭାନ୍ସଡ଼ ଫିଚର୍ ଅନ୍ କରିଦେବେ, ତାହେଲେ ଆପଣମାନେ ୟୁଟ୍ୟୁବରେ ବହୁତ କିଛି ଫିଚର୍ ୟୁଜ୍ କରିପାରିବେ। ତ ମୁଁ ଖାତାରେ ପୁରା ଡିଟେଲ୍ସ ଲେଖିକି ରଖିଛି, ଆପଣମାନଙ୍କୁ ଗୋଟେ ଗୋଟେ କହୁଛି। ତ ପ୍ରଥମେ ରହିଛି appealing content ID claims। ତ ଏହା ମାନେ କ'ଣ ନା, ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ କଣ୍ଟେଣ୍ଟ ID ବନେଇ ପାରିବେ। ଠିକ୍ ଅଛି। ତାପରେ ରହିଛି external links in video description। ତ ଆପଣମାନେ ଆପଣମାନଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ୍ସଟର୍ନାଲ୍ ଲିଙ୍କ୍ ଦେଇପାରିବେ। ଠିକ୍ ଅଛି। ଯଦି ଆପଣମାନେ ଆଡ଼ଭାନ୍ସଡ଼ ଫିଚର୍ ଅନ୍ କରିବେ ନାହିଁ, ତାହେଲେ ଆପଣମାନଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ କୌଣସି ବି ଲିଙ୍କ୍ ଦେଇପାରିବେ ନାହିଁ। ଠିକ୍ ଅଛି। ତାପରେ 3 ନମ୍ବରରେ ରହିଛି ଏମ୍ବେଡ୍ ଲାଇଭ୍ ଷ୍ଟ୍ରିମ୍ସ। ତ ଏହା ମାନେ କ'ଣ ନା, ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ଠିକ୍ ଅଛି। ତାପରେ 4 ନମ୍ବରରେ ରହିଛି create more live streams daily। ତ ଏହା ମାନେ କ'ଣ ନା, ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଡେଲି ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ଠିକ୍ ଅଛି। ତ ଯେତେ ମିନିଟ୍ ଚାହିଁବେ, ସେତେ ମିନିଟ୍ର ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ତାପରେ 5 ନମ୍ବରରେ ରହିଛି କ୍ରିଏଟ୍ ମୋର୍ ସର୍ଟସ୍ ଡେଲି। ତ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଡେଲି ସର୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ତାପରେ 6 ନମ୍ବରରେ ରହିଛି A or B testing of titles and thumbnails। ତ ଏହା ମାନେ କ'ଣ ନା, ଆପଣମାନେ ଆପଣମାନଙ୍କ ଭିଡ଼ିଓରେ ଡିଫରେଣ୍ଟ ଟାଇଟିଲ୍ ଲଗାଇ ପାରିବେ ଏବଂ ଡିଫରେଣ୍ଟ ଥମ୍ବନେଲ୍ ମଧ୍ୟ ଲଗାଇ ପାରିବେ। ଠିକ୍ ଅଛି। ତାପରେ 7 ନମ୍ବରରେ ରହିଛି ଅପଲୋଡ଼ ମୋର୍ ଭିଡ଼ିଓଜ୍ ଡେଲି। ତ ଆପଣମାନେ ଡେଲି ଯେତେ ଭିଡ଼ିଓ ଚାହିଁବେ, ସେତେ ଭିଡ଼ିଓ ଅପଲୋଡ଼ କରିପାରିବେ। ଓକେ। ତାପରେ 8 ନମ୍ବରରେ ରହିଛି eligible to apply for monetization। ତ ଏଇଟା ହେଉଛି ସବୁଠାରୁ ବଡ଼ ପଏଣ୍ଟ। ତ ଆପଣମାନେ ଆପଣମାନଙ୍କ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ତ ଆପଣମାନେ ଯଦି ଆପଣମାନଙ୍କ ଚ୍ୟାନେଲରେ ଆଡ଼ଭାନ୍ସଡ଼ ଫିଚର୍ ଅନ୍ କରିଦେବେ, ତାହେଲେ ଏସବୁ ଫିଚର୍କୁ ୟୁଜ୍ କରିପାରିବେ। ଯଦି ଆଡ଼ଭାନ୍ସଡ଼ ଫିଚର୍ ଅନ୍ କରୁନାହାନ୍ତି, ତାହେଲେ ଏତିକି ଫିଚର୍କୁ ୟୁଜ୍ କରିପାରିବେ ନାହିଁ। ଠିକ୍ ଅଛି। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ତ ଏଇ ଯେଉଁ ସବସ୍କ୍ରାଇବର ଜଣେ ଯେମିତି ଭୁଲ କରିଥିଲେ, ଆପଣମାନେ ସେମିତି ଭୁଲ କେବେ ବି କରିବେ ନାହିଁ। ଠିକ୍ ଅଛି। ତ ଆପଣମାନଙ୍କ ଚ୍ୟାନେଲରେ ଯଦି ଆଡ଼ଭାନ୍ସଡ଼ ଫିଚର୍ ଅନ୍ ହେଇଯାଇଛି, ଠିକ୍ ଅଛି, ତ ଆପଣମାନେ ଭିଡ଼ିଓ ଅପଲୋଡ଼ କରିଚାଲିବେ। ଠିକ୍ ଅଛି। ଲଗାତାର 2-3 ମାସ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିବେ ନାହିଁ। ଓକେ। ସେମିତି ବନ୍ଦ କଲେ ଆପଣମାନଙ୍କ ଚ୍ୟାନେଲରେ ଆଡ଼ଭାନ୍ସଡ଼ ଫିଚର୍ ଲଷ୍ଟ ହେଇଯିବ। ଆଡ଼ଭାନ୍ସଡ଼ ଫିଚର୍ ଯଦି ଲସ୍ ହେଇଯିବ, ତାହେଲେ ଆପଣମାନେ ଏସବୁ ଫିଚର୍ ୟୁଜ୍ କରିପାରିବେ ନାହିଁ। ଓକେ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ୟୁଟ୍ୟୁବରେ ଆଡ଼ଭାନ୍ସଡ଼ ଫିଚର୍ର ମାନେ ନିଡ଼୍ କେତେ ରହିଛି। ଓକେ, ତ ଏଇ ଆଡ଼ଭାନ୍ସড ଫିଚର୍ ଯେଉଁମାନଙ୍କର ଅନ୍ ହେଇନାହିଁ, ଆପଣମାନେ କେମିତି ଅନ୍ କରିବେ ନା, ଏହା ଉପରେ ମୁଁ ଆଗରୁ ଗୋଟେ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ "how to enable advanced feature by Tech Challenge Odia", ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନଙ୍କ ଚ୍ୟାନେଲରେ ଆଡ଼ଭାନ୍ସড ଫିଚର୍ ଅନ୍ କରିପାରିବେ। ତ ଏ ଆଡ଼ଭାନ୍ସড ଫିଚର୍ ଆପଣମାନେ କେଉଁଠି ପାଇବେ ନା, ଗୁଗଲ୍ କ୍ରୋମ୍ରେ ଆପଣମାନେ YT studio open କରିବେ। ତାପରେ ସେଇଠି ଲେଫ୍ଟ ସାଇଡ଼୍ର ତଳେ ଦେଖିବେ ସେଟିଂ ଚିହ୍ନ ଥିବ। ସେଟିଂ ଚିହ୍ନରେ ଗଲା ପରେ ସେଇଠି ପାଇଯିବେ ଆଡ଼ଭାନ୍ସড ଫିଚର୍। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।